ହୁଇ ଲାଗିଲା ହୁଇ।
ଭିଡିଓଟା ସିନା କଥା।
ହେଇ ହେଲା ହେଇ। କଣ ପାଇଁ ହୁଏ କୁହ?
ରାମ ରାଜା ହେଇଥିଲେ।
ହଁ।
ରାବଣକୁ ମାଇଲେ କୋଉଠି?
କମ୍ପ୍ଲିଟ୍ ହେଇଗଲା ମୁର୍ଜଟା ଫାଇନାଲି। ନା, ସେ ଆହୁରି ହାୱା ଇଏ ହବ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଇପ୍ସୁ ଓଡ଼ିଆ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସମସ୍ତଙ୍କର, ଛୁଆମାନଙ୍କର ଫେଭରାଇଟ୍, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରାଇଟ୍ ଦିୱାଲି। ତ ଦିୱାଲିର ମାହୋଲଟା ଏମିତି କିଛି ଦେଖିପାରୁଥିବେ। ତ ଆମର ତ କିଛି ହେବ ନାହିଁ ଏଥର ଦିୱାଲିରେ। ହେବ ନାହିଁ କ'ଣ ମାନେ ଯେଉଁଟା କାଉଁରିଆ କାଠି ଜଳା ହୁଏ, ସେଟା ଜଳା ହେବ ନାହିଁ। କାରଣ ଆପଣଙ୍କୁ ମୁଁ ଆଉ ଗୋଟେ ପୂର୍ବ ଭିଡ଼ିଓରେ ହିଁ କହିଦେଇଛି କ'ଣ ପାଇଁ ଆମର ହେବ ନାହିଁ। ତ ଏପଟେ ତଳେ ସମସ୍ତେ ଅଛନ୍ତି, ସେଇଟା ଆଉ ଗୋଟେ କନେକ୍ସନ୍ ଦିଆହେଉଛି ଏବେ। ଆଉ ଏମିତି କିଛି ଦେଖାଯାଉଛି। ଆଉ ଦିୱାଲି ପାଇଁ ତ ସବୁ କିଛି ଖାଇବା ପିଇବା ସରିଲାଣି। ମୁଁ ସକାଳେ ଭିଡ଼ିଓ ବନେଇଥାନ୍ତି, ବାକି ବହୁତ ଗୁଡ଼ିଏ କାମ ଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ଭିଡ଼ିଓ ପୁରା ଆଲୋକର ସହିତ। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ନିଜ ସେଫ୍ଟି ସହ ବାଣ ଫୁଟାନ୍ତୁ ଆଉ ଲାଇଟିଂର ବ୍ୟବହାର କରନ୍ତୁ, ବୁଝିଲେ? ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ। ତ ଏଇଠି ଉପର ଘରର ଲାଇଟ୍ ବି ସବୁ ଅନ୍ ହେଇଯାଇଛି। ତ ଏବେ ତଳକୁ ଯିବା, କିଛି ମହମବତୀ ଲଗେଇବା ଯିବା ଆଉ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଆମର ମୁର୍ଜ ପକା ହେଉଛି। ବୋଉ, କ'ଣ ପାଇଁ ମୁର୍ଜ ପକା ହେଉଛି କହ?
ଆଜି ପୟା ଶ୍ରାଦ୍ଧ ତ ମୁର୍ଜ ସେଇଥିପାଇଁ ପକା ହଉଛି ଆଉ।
ହଁ, ସମସ୍ତଙ୍କୁ କହିଦେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କ୍ୟାମେରାକୁ ଅନେକ।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା।
ହଁ, ତ ଏଇଠି ଆମର ମୁର୍ଜ ପକା ଚାଲିଛି ଆଉ ଏଇଠି ଆମର ପକା ଚାଲିଛି ଆଉ ଲାଇଟ୍ ଲଗା ହେଇଯାଇଛି। ତ ଏ ଦେଖନ୍ତୁ, ଏଇଟା ଆମର କନେକ୍ସନ୍ ଦିଆହେଇଛି। ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖିବି। ଏଠି ଗୋଟେ କନେକ୍ସନ୍ ଦିଆହେଇଛି, ଏଠି ଗୋଟେ କନେକ୍ସନ୍ ଦିଆହେଇଛି। ଏଠି ଏବେ କନେକ୍ସନ୍ ଦରକାର ଅଛି, ଆଉ ଟିକେ ସମୟ ହେଲେ ହେଇଯିବ ଆଉ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଉପରକୁ ଯାଇକି ଏବେ ଦେଖିବି। ଦେଖିପାରୁଥିବେ, ବାହାରୁ ଘରର ଲୁକ୍ ଏମିତି କିଛି ଅଛି। ତ ଲିଚୁଟା ଲଗା ହେଇପାରିଲାନି। ତ ଏପଟେ ଏଇପଟେ ଗୋଟେ କନେକ୍ସନ୍ ଅଛି ଲାଇଟ୍ର, ଆଉ ସେପଟେ ଗୋଟେ ଏ ତଳେ ଲଗା ହେବ ଏବେ। ଆଉ ସେଇଠି ଆମର ବାଣ ଅଛି। ତ ଉପର ଘରେ ବି ଏଇଠି ଲାଇଟ୍ ସବୁ ଅନ୍ କରାହେଇଯାଇଛି। ଆଉ ଦେଖିବା ବାହାରୁ ମାହୋଲଟା, ପୁରା ଦିୱାଲି ମାହୋଲଟା କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି ଆମର ଗାଁର ମାହୋଲ। ଆଉ ଏଇଟା ରହିଲା ଆମ ଘରର ଭ୍ୟୁଟା। ଆଉ ଆପଣମାନଙ୍କୁ ତ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ରିଏଲରେ ଭଲ ଦେଖା ହିଁ ଯାଉଛି। ହେଲା, ଏପଟେ ଦିଆହେଇଛି, ସେପଟେ ଗୋଟେ କନେକ୍ସନ୍ ଦିଆହେଇଛି। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଆମର ଲାଗିଗଲା ଏ ଲାଇଟ୍ଟା। ଏଇଠି ସବୁ ମହମବତୀ ଲାଗିଯାଇଛି। ଆଉ ଏଇଠି ଏବେ ଦୀପ ଲଗା ହେବ। ଏଇଠି ବସିକି ସବୁ କଥା ହେଉଛନ୍ତି। ତ ଏଇଟା ହେଉଛି ଫାଇନାଲ ଲୁକ୍। ତ ମୁର୍ଜ ଏବେ ପାଖାପାଖି ଏତିକି କମ୍ପ୍ଲିଟ୍ ହେଇଗଲାଣି। ନାନା ବୋଉ ମିଶିକି ପକାଉଛନ୍ତି। କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଦୀପ ଥୁଆ ହେବ ଆଉ ଦୀପ କିଛି ଲଗା ହେବ ଆଉ ଏଇଠି। ଆଉ ତ ଏବେ ବାଣଟା ଷ୍ଟାର୍ଟ ହେବ।
କାଲି ଗୋଟେ ଲୋକଟେ ଲକ୍ଷ୍ମୀ
ତ ଦେଖିପାରୁଥିବେ, ଏବେ ପପୁ ବାଣ ଫୁଟା ଷ୍ଟାର୍ଟ କଲା। ଏଟା ଝରଝର ନା ଧବଧବି ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିନି।
ଏଇ ଲାଗିଲା, ଲାଗିଲା। ଅନା, ଇଆଡ଼େ ଅନା, କ୍ୟାମେରା ଅନା। କହ, ସମସ୍ତଙ୍କୁ କହ ହାପି ଦିୱାଲି। ଇଆଡ଼େ ଅନେଇକି କହ, କହୁନୁ ବେ। ତ ଏଇଠି ବାଣ ଫୁଟା ଷ୍ଟାର୍ଟ ହେଇଗଲା। ଆଉ ସେଠି ସମସ୍ତେ ଫୁଟଉଛନ୍ତି ବାଣ ସେପଟେ। ଏଇଠି ଛୁଆ ସବୁ ଫୁଟଉଛନ୍ତି। ଏଇଠି ସବୁ ଚାଲିଛି। ଆଉ ଇଏ ଅଛି ଘରର ଲୁକ୍। ବାବା ଲଗେଇବି ବାଣ। ବାଣ କ'ଣ ଏଇ
ଆଲୋକର ପର୍ବ, ବଡ଼ ବଡ଼ ହବ, ଅନ୍ଧାର ଆଲୋକରେ ଆସ।
ନାଣ୍ଡୁନା କ'ଣ କହୁଛନ୍ତି? ହଁ, ଜଳୁଛି। ଏବେ ମୋର ଲାଗିଗଲା। ହାପି ଦିୱାଲି ସମସ୍ତଙ୍କୁ, ହାପି ଦିୱାଲି।
ଆଗରୁ ଲାଇନ୍ ନଥିଲା।
କ'ଣ କହୁଛନ୍ତି ସବୁ? କ'ଣ କହୁଛନ୍ତି?
ଦୀପ, ମହମବତୀ, କେବଳ ଦୀପ।
ନାଣ୍ଡୁନା କ'ଣ? ନାଣ୍ଡୁନା ଆଗରୁ, ନାଣ୍ଡୁ ନା, ନାଣ୍ଡୁନା ଆଗରୁ ବାଣ ଫୁଟାଉଥିଲା ନା? ବାଣ ଆଗରୁ ଫୁଟାଉଥିଲା ନା?
ସତ୍ୟ ଯୁଗରୁ ବା ବାଣ। ଏଟା କ'ଣ କୌଣସି ନୂଆ ପର୍ବ?
ଦୀପାବଳୀ କ'ଣ ପାଇଁ ହୁଏ କୁହ।
ରାମ ରାଜା ହେଇଥିଲେ।
ହଁ।
ରାବଣକୁ ମାଇଲେ କୋଉଦିନ? ରାବଣକୁ ମାଇଲେ ଦଶହରା ଦିନ, ଦଶମୀ ଦିନ।
ଭିଡ଼ିଓ କରୁଛି।
ହଁ, ତମେ କହୁନା, ତମେ କୁହ।
ବିଜୟା ଦଶମୀ ଦିନ ମାଇଲେ।
ସମସ୍ତେ ଜାଣିବେ।
ଆଉ ଜାଣିନାହାନ୍ତି କ'ଣ? ଏଟା ନୂଆ କଥା।
କହୁନା।
ରାମ ରାଜା ହେଇଥିଲେ।
ରାମ ରାଜା ହେଇକି ଆଇଲେ ବୋଲି ହେଲା।
ହଁ, ଅଭିଷେକ, ରାମ ଅଭିଷେକ ବା।
ମାନେ ଆଜି ଦିନରେ ସେ ହେଇଥିଲେ।
ଆଉ ରାବଣକୁ ମାଇଲେ କୋଉଦିନ ବାଣ ଫୁଟେ, ରାବଣ ପୋଡ଼ି କରନ୍ତିନି?
ହଁ।
ଆଉ ସେଇଦିନ ରାବଣ ମାଇଲେ ବିଜୟା ଦଶମୀରେ। ମୁଁ ଚିହ୍ନିବା ବାପୁଲୁ ଆସି କଣ?
ଏଇଠି ଦେଇ ଏଇଠି ଅଛି। ସେ ସାଙ୍ଗେ ସାଙ୍ଗେ ସରିଗଲେ।
ଏବେ ନିଆଁରେ ଚଢିଯିବୁ, ନିଜେ ଚଢିଯିବୁ ଖାଲି ଗୋଡ଼ରେ। ସେଇଟା ଗୁଡ଼ି ନିଆଁ ଗୁଡ଼ା ଭାରି ଡେଞ୍ଜର। ତୁ ଚପଲ ପିନ୍ଧିକି।
ଏଇ ତେଲୁକୁଣି ବାଣ, ତେଲୁକୁଣି ବାଣ ଏଇ ବୁଲିଲା, ସାଙ୍ଗେ ସାଙ୍ଗେ ସରିଲା, ସାଙ୍ଗେ ସାଙ୍ଗେ ସରିଲା।
ନା, ଟଙ୍କା ଦିଆ, ଏଇଟା 5 ଟଙ୍କା ହେଇଯାଇଛି, କଣ ନେଇଥିବେ, 2 ଟଙ୍କା ନେଇଥିବେ।
ଏଇ ଭାଇ ଆଇଲା, ଏବେ ଷ୍ଟାର୍ଟ ହବ। ଆଉ ଏଇଠି ଭାଇ ଷ୍ଟାର୍ଟ କଲା। ଷ୍ଟାର୍ଟ ହେଲା। ବୋଉ, ଆଉ କେତେ ସମୟ ଲାଗିବ? ଆଁ, ତାପରେ ଦୀପ। ଏଇ ଏ କ'ଣ ମାଡ଼ ଲାଗିଲା? ଏଇଠି ହୁଇ ଲାଗିଲା, ହୁଇ।
ଭିଡ଼ିଓଟା ସିନା କଥା।
ହେଇ ହେଲା ହେଇ। ଓ ଭାଇ। ସଇଲା।
ପଇସା 25 ଟଙ୍କା ଗଲା, 25 ଟଙ୍କା ଲେଖା।
ଉଠେଇ ନା, ଫଟୋ ଉଠେଇ ନା।
ହଁ, ନଣ୍ଡା ହେଇ ନଗଉଛି।
କାଗଜ ନେଇଯା, କାଗଜ କାଗଜ ନେଇ।
ଡର ଲାଗୁଛି।
କାଗଜ ଟିକେ ଲଗେଇଦବ।
ଏ ଏଠି ଲଗାନା। ପୁରା ଏୟାର ପଲ୍ୟୁସନ୍ ହେଇଗଲା। ହଁ, କରୁଛି, ସବୁ ଅନ୍ ହେଇ ଅଛି କ୍ୟାମେରା। ଆଉ ଅଳ୍ପ ସମୟ ହେଇଯାବ, କମ୍ପ୍ଲିଟ୍ ହେଇଗଲେ ପୁରା ଦେଖେଇବି, ପୁରା କମ୍ପ୍ଲିଟ୍ ହେଇଗଲେ। ଏଇଠି ଲାଇଟ୍ ଜଳୁଛି। ମହମବତୀ ସରିଗଲାଣି, ଦୀପ ଏପର୍ଯ୍ୟନ୍ତ ଲଗା ହେଇପାରିଲାନି। ଏବେ ଆଉ ଗୋଟେ ହୁଇ ଲଗା ହବ। ସେଇଠି ସୁନା ଝରା ଲଗା, ସେଇଟା ସୁନା ଝରା।
ଆଉ ଟିକେ ଆଗକୁ ଦେଇଦେ।
କୋଉଟା ଫୁଟିବ?
ଫୁଟେ ନା।
ସେ ହୁଇଟା ବେଳେ ବେଳେ ଥାଏ। ଆରେ, ଏଇଟା ହୁଇଟା। ସେ ବେଳେ ବେଳେ ଫୁଟିଯାଏ। ଆଜି ବର୍ଷା ପୁରା ଜୋରେ ଆଇଥିଲା, କିନ୍ତୁ ହେଲାନି, ହେ ଲାଗୁନାହିଁ।
ଆଉ ଢାଳି ପକେଇବୁ ଗୋଟେରେ ପଳେଇଲେ, ମୁଁ କହିଲି 2ଟା ପର୍ଯ୍ୟନ୍ତ ଥିବି।
ଖାଲି ଏଠି ବସିକି ଖାଲି ଗପୁଛନ୍ତି ନାଣ୍ଡୁ ନା ବାପା ନଣ୍ଡା ହେଇ ବସିକି ଖାଲି ଗପୁଛନ୍ତି।
ନଣ୍ଡାଟା ଟିକେ ଡେରି କରୁଛି, ସିଏ 7ଟାରେ ଯାଇଛି।
କାଇଁ ଇଏ ଲାଗୁନି?
ପଡ଼ିଲା, ଭଲ ଲାଗୁଛି।
ହେଇ ଲାଗିଲା, ଲାଗିଲା। ହଉ, ସେଇଠି ଉଇ ଲଗା ହେବ ଏବେ ଉଇ। ଏଇ ଲାଗିଲା। ତ ଏଇଟା ଏବେ ଦୀପ ଗୁଡ଼ା ଲଗେଇଦେବା। ସେଇଠି ମୁର୍ଜ ପୁରା କମ୍ପ୍ଲିଟ୍ ହେଇଗଲାଣି, ତ ଏବେ ଦୀପ ଲଗେଇଦେବା। ଏଇଠି ସୁନା ଜରା ଲାଗିଛି। ପୁରା ଏୟାର ପଲ୍ୟୁସନ୍ ହେଇଗଲେ ନାକ ଫାକ ପୁରା କ'ଣ ହେଇଯାଉଛି, ନିଶ୍ୱାସ ନେଇ। ତ ଏଇଠି କମ୍ପ୍ଲିଟ୍ ହେଇଗଲା ମୁର୍ଜଟା, ମୁର୍ଜ ପକେଇବା। ତ ଏଇଠି ହେଇଗଲା, ଏବେ ମୁର୍ଜ ପକା କମ୍ପ୍ଲିଟ୍ ହେଇଗଲା। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଏଇଠି ଏବେ ଲଗା ହବ ଲଙ୍କା ବାଣ।
ଭିତରକୁ ପଳେଇ ଆସି ନା।
ଏଇଠି ଲଗା ହବ, ମୁଁ ଉପରୁ ଉଠିଯାଏ।
ହଁ, ବାହାର ଦବୁନୁ, ଆମକୁ ଡର ନାହିଁ।
ପଦାରେ ଲଗା ହବ, ଦେଖାହବ। ହଁ, ଦେଖା। ସେଇଠି। ହଁ। ଲଗା ହବ ଏବେ ଲଙ୍କା ବାଣ।
ଦୀପାବଳି।
ସେଇ ଏବେ ଲାଗିଗଲା, ଫୁଟିବ ଠୋ ଠା। ପପ, ଏଇଠୁ ଚଢ଼ିବୁନି।
26 ଲକ୍ଷ ଦୀପ ଲାଗିଛି ଅଯୋଧ୍ୟାରେ।
26 ଲକ୍ଷ।
ଫୁଟିଲା ପୁରା ଛିନ୍ ଛତର। କହନା ମୁଁ। ଏଇ ବୁଲିଲା। ଏଇଠି ବୋଉ ବାଣ ଲଗେଇ ଫୁଟଉଛି। ବୋଉ, ଆଜି ଖାଇବା କ'ଣ କରୁଛୁ କହ?
ଆଜି ପୁରୀ ହେଇଛି, ଘୁଗୁନି ହେଇଛି ଆଉ ସୁଜି ପାୟସ ହେଇଛି ଆଉ।
ଓହୋ। ଏଇଠି ବାଣ ଲଗା ଚାଲିଛି। ସେ ଉପରଟା ଏଠି ଦେଖାଉନି, ଦୂରକୁ ଦେଖାଯାଉଛି। ଫୁଟୁ ନାହିଁ ରସୁଣ ବାଣ। ଦେଖନ୍ତୁ, ଏଇଠି ଆକାଶ ଦୀପ ହେଇ 30, 30 ଟଙ୍କା, 30। ପଳେଇଲା, କୁଆଡ଼େ ପଳେଇଲା? ଓ, ଦେଖା ଯାଉଛି, ଟିକେ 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 ଦେଖା ଯାଉଛି। ଓ ହେଇ, ଏମିତି ପଳେଇବ ଆଉ। ହଁ, ଏଇ ବୁଲିଲା। ଏବେ ହୁଇ ଲଗା ଚାଲିଛି, ହୁଇ। ସରି, ତେଲୁକୁଣି ଲଗା, ତେଲୁକୁଣି। ମୁଁ ଜାଣିନଥିଲି ତେଲୁକୁଣି ଅଛି ଦାଣ୍ଡରେ। ତ ଫ୍ରେଣ୍ଡସ୍, ଏବେ ଯିବା ଉପରକୁ, ଦିତାଲା ଉପରକୁ, ଆଉ ଲଗେଇବା ଆକାଶ ଛତା, ସରି, ଆକାଶ ଦୀପ। ତ ଚାଲନ୍ତୁ ଯିବା ଏବେ ଉପରକୁ। ପୁରା ଅନ୍ଧାର ହେଇଯାଇଛି। ଚାଲନ୍ତୁ ଯିବା, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି
ସେ ଜଳି ସାରିବନି।
ଏଇଠି ଛଡ଼ା ହେବ ଏବେ ଆକାଶ ଦୀପ। ସେ ଆହୁରି ଫୁଲିବ ବୋଧେ।
ସାଡେ ଦେଖିବା।
ନା ନା, ଏ ତଳକୁ ପାଇ ହେଉଛି, ସେ ଆପେ ଆପେ ପଳେଇବ। ଫାଇନାଲି। ନା ନା ନା, ସେ ଆହୁରି ହାୱା ଇଏ ହବ।
ଆଉ କାଇଁ ପଶୁଛି ତ?
ନା, ଫୁଟି ନାହିଁ।
ତାକୁ ଏଇଭଳିଆ ଧରିକି ଲଗେଇବା କଥା, ଜଣେ ଏମିତି ଟେକିକି।
ଫାଇନାଲି ପଳେଇଲା, ପଳେଇଲା।
ପଳା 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 ପ୍ରଭୁ ପଳା, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ପଳେଇଲା। ଯଦି ଗଛରେ ଲାଗିବ, ଏ ଖସିକି ଗଛ ଏଇଟା ଲାଗିଲା। ଆଉ ଗୋଟେ ସେଟା ଯାଇକି ଲାଗିଲା କୋଉ ଗଛ ପଛରେ, ଆଉ ଗଲା ନାହିଁ। ଏଇଟା ସେକେଣ୍ଡଟା।
ଧରିଥିବୁ। ସିଧା କରି ଧର, ତେରଛେଇକି ଧରିବୁ, ଲାଗିଯିବ କାଗଜଟା।
ଏଇଟା ପୁରା ଭ୍ୟୁ ଗାଁର। ଯେତିକି ମୋ ଭିଡ଼ିଓ ସମ୍ଭବ ହେଇପାରିଛି, ମୁଁ ଯେତିକି ପାରିଛି କରିଛି, ଆଉ ବେଶୀ କରିନାହିଁ। ଆଉ ଆପଣମାନେ ସେତିକିରେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଏ ବର୍ଷ ଦୀପାବଳି ତ ସରିଗଲା। ଆଉ ଦେଖନ୍ତୁ, ପୁରା ସୁନସାନ, ଏବେ କେହି ନାହାନ୍ତି। ତ ଆମର ତ ହେବ ନାହିଁ, ମାନେ କାଉଁରିଆ କାଠି ଯେଉଁ ଜଳା ହୁଏ, ବଡ଼ ବଡ଼ ଡକ ହେବ ନାହିଁ। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ ହେବ ନାହିଁ। ତ କ'ଣ କହିବି, ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।